ZEE5 app download करें और देखें पूरे एपिसोड बिल्कुल फ्री।
ମୋ ପାଖକୁ ଯାହା ଇନଷ୍ଟ୍ରକ୍ସନ୍ ଆସିଛି, ଏ କେସ୍ର ଇନଚାର୍ଜ ଇନ୍ସପେକ୍ଟର ସୁଶୀଲ।
ସାର୍, ଆପଣ ଏମିତି କ'ଣ କହୁଛନ୍ତି? ଆପଣ କ'ଣ ଜାଣିନାହାନ୍ତି ପୋଲିସ ମ୍ୟାଡ଼ାମଙ୍କ ବ୍ୟତୀତ ଏ କେସ୍କୁ ଆଉ କେହି ଫାଇନାଲ ପୋଜିସନରେ ପହଞ୍ଚେଇ ପାରିବେନି ବୋଲି?
ରଙ୍ଗିଲା, ମୋ ପାଖରେ ଯାହା ଅର୍ଡ଼ର ଅଛି ମୁଁ ସେଇଆ କହୁଛି। ମୋ ଅର୍ଡ଼ର ମାନିକି ତମମାନଙ୍କୁ କାମ କରିବାକୁ ପଡ଼ିବ।
ଠିକ୍ ଅଛି ସାର୍, ଆପଣ ଯାହା ଚାହୁଁଛନ୍ତି ସେୟା ହିଁ ହେବ। ମୁଁ ଏଠୁ ଚାଲି ଯାଉଛି, କିନ୍ତୁ ମୋର ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ମିଳିମିଶିକି ଡିଆଇଜି ସାର୍ଙ୍କୁ ନ୍ୟାୟ ଦେବେ। ଆଉ ଡିଆଇଜି ସାର୍ଙ୍କୁ ଯିଏ ମାରିଛି ସେ ଖୁନିକୁ ନିଶ୍ଚୟ ଧରିବେ।
ସାର୍, ମୁଁ କ'ଣ କହୁଥିଲି କି ଏଇ ପୂର୍ବରୁ ଯିଏ ଡିଆଇଜି ସାର୍ ଥିଲେ ସେ ବହୁତ ଭଲ ଏବଂ ବହୁତ ଚାଲାକ ବି। ଆଗକୁ ଇଲେକ୍ସନ୍ ଟାଇମ୍ ଆସୁଛି ନା, ସେଇଥିପାଇଁ ଏଠୁ ସବୁ ବ୍ଲାକ୍ ମନି ଅନ୍ୟ ରାଜ୍ୟମାନଙ୍କୁ ଟ୍ରାନ୍ସଫର୍ ହେଉଛି ଭୋଟ କିଣିବା ପାଇଁ। ମୋତେ ଲାଗୁଛି ଡିଆଇଜି ସାର୍ଙ୍କର କୌଣସି ପାର୍ଟି ସହିତ ତ ନିଶ୍ଚୟ ଲିଙ୍କ ଥିଲା, ଆଉ ନିଜର ପରସେଣ୍ଟ ପାଇଁ ତାଙ୍କ ଭିତରେ ଯଦି ଯୁକ୍ତି ହେଇଥିବ ତାହେଲେ ସେମାନେ ମାରିଥାଇ ପାରନ୍ତି।
ଠିକ୍ ଅଛି, ସେସବୁ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
ଠିକ୍ ଅଛି ସାର୍। ହ୍ୟାଲୋ, what? DCM ସାର୍ଙ୍କର ଯାଆଁଳା ଭାଇ ଆକ୍ସିଡେଣ୍ଟରେ ମରିଗଲେ? ତା ମାନେ ଡିସିଏମ୍ ସାର୍ ସତ କଥା କହୁଥିଲେ ଯେ ତାଙ୍କର ଯାଆଁଳା ଭାଇ ଅଛନ୍ତି ବୋଲି। ଓକେ, ଡେଡ୍ ବଡିକୁ ପୋଷ୍ଟମର୍ଟମ ପାଇଁ ପଠାଇ ଦିଅ, ବାକି କାମ ସବୁ ମୁଁ ସମ୍ଭାଳିବି। ସାର୍, ଡିସିଏମ୍ ସାର୍ଙ୍କର ଭାଇ ଆକ୍ସିଡେଣ୍ଟରେ ମରିଗଲେ। ମୁଁ ଆପଣଙ୍କ ପାଖକୁ ସବୁ ରିପୋର୍ଟ ପଠାଇଦେବି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ସାର୍, ମୁଁ ଅଛି।
ଓକେ।
ସାର୍, ଡିସିଏମ୍ ସାର୍ ବହୁତ ଭଲ ଲୋକ, ତାଙ୍କ ପାଟିରୁ ତ ମୁଁ ମିଛ କଥା କେବେ ବି ଶୁଣିନି। ବେକାରଟାରେ ଆପଣମାନେ ଯାହା ତାଙ୍କ ଉପରେ ଡାଉଟ୍ କରୁଛନ୍ତି।
ଆଚ୍ଛା ସୁଶୀଲ, ଏ ମର୍ଡର କୋଉ ଏରିଆରେ ହେଇଛି?
ପାତ୍ରପଡ଼ା। ବଟ୍ why?
ତାହେଲେ ତ ଏ କେସ୍ ମୁଁ ହିଁ ହ୍ୟାଣ୍ଡେଲ୍ କରିବା ଉଚିତ, କାହିଁକି ନା ସେ ଏରିଆ ମୋ ଅଣ୍ଡରରେ ଯାଉଛି। ଆଉ ଏମିତିରେ ବି ଏସିପି ନୀଳିମା କୋଉ ଏରିଆ ଦେଖିକି କାମ କରେନି, ସାରା ଓଡ଼ିଶା ହେଉଛି ତା ଏରିଆ। ଗୋଟେ କଥା ମନେ ରଖିବା ଇନ୍ସପେକ୍ଟର ସୁଶୀଲ, ଅଫିସିଆଲି ହଉ କି ଅନଅଫିସିଆଲି ହଉ, ଡିଆଇଜି ସାର୍ଙ୍କ କେସ୍ ମୁଁ ହିଁ ହ୍ୟାଣ୍ଡେଲ୍ କରିବି ଆଉ ସେ କ୍ରିମିନାଲକୁ ନିଶ୍ଚୟ ଧରିବି।
ଭଗବାନ ରେ, ହେ ଭଗବାନ ରେ, କଣ କଲ? ଶେଷରେ ମୋ ଭାଇକୁ ମୋଠୁ ଛଡ଼େଇ ନେଇଗଲ। ଆରେ ମୁଁ କେତେ କହିଲି, କେତେ ବୁଝେଇଲି, ଆରେ ଭଲ ବାଟରେ ଯା ରେ ବାପା, ଭଲ କାମ କରେ, ମୋ କଥା କିଛି ହେଲେ ଶୁଣିଲାନି।
ବାପା, କଣ୍ଟ୍ରୋଲ କରନ୍ତୁ ବାପା। ଏମିତି କ'ଣ ଭାଙ୍ଗି ପଡ଼ିଲେ ହବ? କଥାରେ ଅଛି ନା, ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ।
ଆରେ ବାବା, ଆମେ ଦି ଜଣ ହେଲୁ ଗୋଟେ ମାର ପେଟର ଭାଇ।
ଆରେ ମୋ ମନ କେମିତି ବୁଝିବ? ଆରେ ତମେ ସବୁ ଅନେଇଛ କଣ? ଯାଅ, ପ୍ରସେସନ କରି ମୋ ଭାଇକୁ ନେଇଯାଅ ଶ୍ମଶାନକୁ। ଆରେ ଦେରି କରୁଛ କାହିଁକି? ଯାଅ।
ପୋଷ୍ଟମର୍ଟମ ନ ସରିବା ପର୍ଯ୍ୟନ୍ତ ଲାଶ ଦେହରେ କେହି ହାତ ଦିଅନ୍ତୁନି।
ତୋର ସାହସ କେମିତି ହେଲା ମୋର ଭାଇକୁ କଟାକଟି କରି ପୋଷ୍ଟମର୍ଟମ କରିବା ପାଇଁ ବୋଲି? ଆରେ ମୁଁ ଏସବୁ ଦେଖିପାରିବି? ଚାଲ।
ତମର କିଛି ହେଇନି ତ? ନେକ୍ସଟ ଟାଇମ୍ ତମ ଉପରକୁ ଯିଏ ହାତ ଉଠେଇବ, ତମେ ତାକୁ ଛାଡ଼ିବନି, ନିଶ୍ଚୟ ବଦଲା ନେବ। ତାପରେ ଯାହା ହବ ମୁଁ ବୁଝିବି।
ଏସିପି ନୀଳିମା, ତୁ ଏଠି କଣ ପାଇଁ?
ହଁ, ମୁଁ କାହିଁକି ନା ଆପଣ ମୋର ଟ୍ରାନ୍ସଫର ଅନ୍ୟ ଥାନାକୁ କରେଇଥିଲେ ନା। ଡିଆଇଜି ସାର୍ଙ୍କ କେସ୍ ଆଉ ଆପଣଙ୍କର ପୁଅର କେସ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ସିନା ମୋତେ ସୁଯୋଗ ମିଳିଲାନି, ହେଲେ ଆପଣଙ୍କ ଭାଇର କେସ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ମୋତେ ଯେଉଁ ସୁଯୋଗ ମିଳିଛି, ସେ ସୁଯୋଗକୁ ମୁଁ କେବେ ବି ହାତଛଡ଼ା କରିବାକୁ ଚାହୁଁନି।
ମ୍ୟାଡ଼ାମ, ଏଟା ଗୋଟେ ସିମ୍ପଲ କେସ୍। ଏ କେସ୍ ପାଇଁ କ'ଣ ଛାନବିନ କରିବା ଜରୁରୀ?
ଆଚ୍ଛା, ଏଇଟା ତମକୁ ସିମ୍ପଲ କେସ୍ ଭଳି ଲାଗୁଛି?
ଆଉ ନୁହେଁ ତ କ'ଣ? ଫାୟାରିଂ ହେଲା ପରେ ଆକ୍ସିଡେଣ୍ଟ ହେଇଛି।
କ'ଣ ହେଇଛି କ'ଣ ନ ହେଇଛି ସେଇଟା ପୋଷ୍ଟମର୍ଟମ କଲା ପରେ ଯାଇ ଜଣାପଡ଼ିବ। ମୋତେ ମୋ କାମ କରିବା ପାଇଁ ବାଧା ଦିଅନ୍ତୁନି। ପୋଷ୍ଟମର୍ଟମ କଲା ପରେ ଯାଇ ଜଣାପଡ଼ିଯିବ ଇଏ ଆପଣଙ୍କ ଭାଇ କି ନୁହଁ।
ଆରେ ଏ ପର୍ଯ୍ୟନ୍ତ ତମର ବିଶ୍ୱାସ ହେଇନି ଇଏ ମୋର ଭାଇ ବୋଲି?
ବିଶ୍ୱାସ କରିବା ପାଇଁ ହେଲେ ପ୍ରୁଫ୍ ଦରକାର, ଆଉ ବିନା ପ୍ରୁଫ୍ରେ ପୋଲିସ କେବେ କାହାକୁ ବିଶ୍ୱାସ କରେନି। ତା ଛଡ଼ା ଡିସିଏମ୍ ସାର୍, ଆପଣ ଏମିତି ଡରୁଛନ୍ତି କାହିଁକି? ଇଏ ଯଦି ଆପଣଙ୍କ ଭାଇ, ତାହେଲେ ପୋଷ୍ଟମର୍ଟମ କରିବା ପାଇଁ ଦଉନାହାନ୍ତି କ'ଣ ପାଇଁ?
ମୁଁ ହେଲି ଓଡ଼ିଶାର ଡେପୁଟି ଚିଫ ମିନିଷ୍ଟର, ମୋ କଥା ଉପରେ ବିଶ୍ୱାସ ନାହିଁ? ଦେଖ ଦେଖ, ସିଏ ମୋର ଡ୍ରେସଟା ପିନ୍ଧିଛି ନା ନାହିଁ?
କହିଲି ନା, ପୋଲିସ କେବେ ବି ବିନା ପ୍ରୁଫ୍ରେ କେବେ କାହାକୁ ବିଶ୍ୱାସ କରେନି।
ଗୋଟେ ମିନିଟ୍, ଏଇ ଦେଖ ମୋ ଭାଇର ଆଧାର କାର୍ଡ ଦେଖ।
Thank you DCM sir. ୟାକୁ ଦେଖିଲେ ତ ଲାଗୁଛି ଇଏ ଆପଣଙ୍କ ଭାଇ ଗୋବର୍ଦ୍ଧନ ରଥ ବୋଲି, କିନ୍ତୁ ବିନା ପୋଷ୍ଟମର୍ଟମରେ ଏ ଲାଶ ଏଠୁ ଯାଇପାରିବନି। ପୋଷ୍ଟମର୍ଟମ ହେଲା ପରେ ଯାଇ ଏଠୁ ଯିବ। ଆପଣ ଯାଇ ବାହାରେ ୱେଟ୍ କରନ୍ତୁ। ଡକ୍ଟର, ଜଲ୍ଦି ଏ ଲାଶକୁ ପୋଷ୍ଟମର୍ଟମ କରିବା ପାଇଁ ବ୍ୟବସ୍ଥା କର ଆଉ ମୋତେ ଜଲ୍ଦି ରିପୋର୍ଟ ଦିଅ।
Okay madam.
ହଁ ଶୁଣ, ମୁଁ ଥାନାରେ ଅପେକ୍ଷା କରିଛି, ଜଲ୍ଦି ରିପୋର୍ଟଟା ନେଇ ପହଞ୍ଚେଇଦେବ।
ଠିକ୍ ଅଛି ମ୍ୟାଡ଼ାମ୍।
ଆବେ କାଲୁ, ବହୁତ ସମୟ ଅପେକ୍ଷା କଲେଣି। ମତେ ଲାଗୁଛି ନୂଆ ଭାଉଜ ଆଜି ରୋଷେଇ ଘରକୁ ଆସିବେ।
ତୁ କ'ଣ ଜାଣିଲୁ ଲାଲୁ, ସେ ନୂଆ ଭାଉଜ ଭାରି ଚାଲାକ ବୋଲି? ସେ ଜାଣି ଯାଇଥିବେ ଯେ ଆମେ ମିଛ କଥା କହୁଥିଲେ ବୋଲି।
ଜାଣି ଯାଇଥିବେ? ହେଇ, ଜାଣି ଯାଇଥିଲେ ଜାଣନ୍ତୁ। ଏବେ କାଲୁ, ଏ ନୂଆ ଭାଉଜ ଥିବା ପର୍ଯ୍ୟନ୍ତ ଆମ ରିୟା ମା ଜମା ସୁଧୁରିବେନି। ଆଉ ଦିଆ ମା ରିୟା ମା ଦୁଇ ଭଉଣୀ କେବେ ବି ଏକାଠି ହେଇପାରିବେନି।
କେମିତି ହେବେ ଯେ? ସବୁବେଳେ ତ ରିୟା ମାଙ୍କ କାନରେ ସେ ନୂଆ ଭାଉଜ କୁବୁଦ୍ଧି ମନ୍ତ୍ରଣା ଫୁଙ୍କିଲେ।
ସେ ଫୁଙ୍କା ସିନା ବନ୍ଦ ହେଲେ ଯାଇକି ଯାହା ହବ।
ହଁ ବେ କାଲୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।